ଓଭରବ୍ରିଜ ନିର୍ମାଣଦାବୀରେ ୧୬ ନମ୍ବର ଜାତୀୟ ରାଜପଥ ଅବରୋଧ। ଓଭରବ୍ରିଜ ନିର୍ମାଣଦାବୀରେ ୧୬ ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କେରେଣ୍ଡା ଟାଙ୍ଗି ଗ୍ରାମ ପଞ୍ଚାୟତରେ। ଏହି ଅଞ୍ଚଳରେ ବସବାସ କରୁଥିବା ହଜାର ହଜାର ଲୋକେ ପ୍ରତିଦିନ ଏହି ୧୬ ନମ୍ବର ଜାତୀୟ ରାଜପଥ ଦେଇ ମେଡିକାଲ ଏବଂ ବିଭିନ୍ନ ଜରୁରୀକାଳୀନ କାର୍ଯ୍ୟ ପାଇଁ ଯିବା ଆସିବା କରୁଥିବା ବେଳେ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ସ୍କୁଲ କଲେଜ ଯାଇଥାନ୍ତି। ବିଭିନ୍ନ ସମୟରେ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ନଜିର ଥିବାବେଳେ ଏଠାରେ ଏକ ବାଇପାସ୍ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ଦାବି କରି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ ଚିଠି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ଆଜି ୧୬ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ନୟାଗଡ଼ ରଣପୁର ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
କ'ଣ ହେଇଛି? ଆପଣମାନେ ଆଜି ଏତେ ପରିମାଣରେ ଏକତ୍ରିତ ହୋଇଥିଲେ, କୋଉଥିପାଇଁ ଏକତ୍ରିତ?
ଆମର ଇଏ ବାଇପାସ୍ ଗଲା ପରେ ଆମର ଗାଁର 8-10 ଜଣ ପିଲା ଏଠି ଆକ୍ସିଡେଣ୍ଟରେ ମଲେଣି। ତେଣୁ ଆମେ ଚାହୁଁଛୁ ଗ୍ରାମବାସୀ ଏଠି ନିଶ୍ଚିତ ଭାବରେ ଗୋଟେ ଅଣ୍ଡରପାସ୍ ହେଲେ ଆମେ ସମସ୍ତେ ଜନସୁରକ୍ଷା ପାଇବୁ। ତେଣୁ ଏଇଥିପାଇଁ ଆମର ଆନ୍ଦୋଳନ। ଆଉ ଏଠି ଶହ ଶହ ପିଲା ମଧ୍ୟ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଗ୍ୟାରେଜ ହାଇସ୍କୁଲ ଅଛି ଏଠି, ଓମେଜ ସ୍କୁଲ ଅଛି, ଆଉ ଥାନା ଅଛି, ଡାକ୍ତରଖାନା ଅଛି। ଆଉ ମେନ୍ ହେଉଛି ଡାକ୍ତରଖାନା। ଏଠି ଯିବା ଆସିବା ସମୟ ବେଳେ।
ସାର୍ ଦେଖନ୍ତୁ, NH 16 ଆମର ନିକଟସ୍ଥ ଗୌରଚନ୍ଦ୍ରପୁର ଗ୍ରାମର 500 ମିଟର ଦୂରରେ ଯାଇଛି। ଏଠି ପାଖାପାଖି ମୃତାହତ ହେଲେଣି, 50ରୁ ଉର୍ଦ୍ଧ୍ୱ ଲୋକ ମୃତାହତ ହେଲେଣି। ବାରମ୍ବାର ଦାବି ସତ୍ତ୍ୱେ ଗ୍ରାମବାସୀମାନେ ଏବଂ ଏଠି ପାଞ୍ଚଟି ପଞ୍ଚାୟତମାନଙ୍କର ବାରମ୍ବାର ଦାବି ସତ୍ତ୍ୱେ ଏଠାରେ ପ୍ରଶାସନ ଏବଂ ତା'ର ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ସାଧାରଣ ଲୋକମାନଙ୍କର ବହୁମୂଲ୍ୟ ଜୀବନଟି ନଷ୍ଟ ହେଉଛି। ତେଣୁ ଆମେ ବାରମ୍ବାର ଏଠି ଦାବି କରୁଛୁ, ଏଠି ସ୍କୁଲ ପିଲା, କଲେଜ ପିଲା, ନିକଟସ୍ଥ ଆମର ଟିବି ହସ୍ପିଟାଲ ଅଛି ଏବଂ ଟାଙ୍ଗି ଦୁର୍ଗାଚରଣ ମହାବିଦ୍ୟାଳୟ ଅଛି ଏବଂ ଏଠି ଓମେନ୍ସ କଲେଜ ଅଛି, ସାଫ୍ରନ୍ ବିଦ୍ୟାଳୟ ଅଛି, ଇଂଲିଶ ମିଡ଼ିୟମ୍ ବିଦ୍ୟାପୀଠ ଅଛି। ଆମର ହଜାର ହଜାର ଲୋକ ଏଠି ଯାଉଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଯାଉଛନ୍ତି, ଯାହାଦ୍ୱାରା କି ଏଠି ପ୍ରତିଦିନ ହିଁ କିଛି ନା କିଛି ବିପଦର ସମ୍ମୁଖୀନ ହେଉଛନ୍ତି। ଆମର ଏଠାରେ ସର୍ବସାଧାରଣଙ୍କର ନିଷ୍ପତ୍ତି କ୍ରମେ ଆମର ଏଠି ଗୋଟେ ଦାବି ହେଉଛି ଯେ ଏଠି ଗୋଟେ ଯଦି ଓଭରବ୍ରିଜ୍ କରାଯାଆନ୍ତା, ତାହେଲେ ଆମମାନଙ୍କର ବହୁମୂଲ୍ୟ ଜୀବନ ସୁରକ୍ଷା ହୁଅନ୍ତା। ଏବଂ ଏହା ସହିତ ଆମେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅନରେବୁଲ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଚିଠି କରିଛୁ, ସେ ଆମକୁ କିଛି ପ୍ରତିଶ୍ରୁତି ଦେଇଛନ୍ତି। ତା ସତ୍ତ୍ୱେ ପ୍ରଶାସନ ମନମାନି କରି ଆମମାନଙ୍କୁ ଏ କାର୍ଯ୍ୟରୁ ବିରୋଧ କରୁଛୁ। ସେଥିପାଇଁ।